କେହି ୟଙ୍ଗ ଲୋକଟେ ହୁଅନ୍ତେ ମୁଖ୍ୟମନ୍ତ୍ରୀ, ତାହେଲେ ଭଲ ହୁଅନ୍ତା।
ବିଜେପି ତା ହିସାବରେ କାହାକୁ ସେ ରଖିବ, କିନ୍ତୁ ଓଡ଼ିଶାବାସୀ ଚାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଉ।
କ'ଣ ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, କିଏ ବି ମାନେ ଅତ୍ୟଧିକ ଦିନ ଯଦି ରୁହନ୍ତି, ତାହେଲେ ଏକଛତ୍ରବାଦୀ ଶାସନ ହେଇଯାଇପାରେ।
ଚେଞ୍ଜ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଭଲ ମୁଖ୍ୟମନ୍ତ୍ରୀ ଥିଲେ।
ହଁ, ଭଲ ହେଇଛି। ଏତେ ଦିନ ହେଲା, 24 ବର୍ଷ ଧରି ସରକାର ଆମର ଥିଲା, ଚେଞ୍ଜ ହେଇଛି। ଆଶା କରୁଛୁ କିଛି ନୂଆ ହେବ।
Dharmendra Pradhan is a favourite chief minister ଓଡ଼ିଶାର ବିଜେପି।
ପାଣ୍ଡିଆନ ଯଦି ନଥାନ୍ତା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଥାନ୍ତା।
ସୂର୍ଯ୍ୟବଂଶୀ ସୁରଜକୁ ଆମେ ଆଶା ରଖୁଛୁ, ସିଏ ଚିଫ୍ ମିନିଷ୍ଟର ହେଲେ ଟିକେ ୟଙ୍ଗ ଯେହେତୁ ଅଛନ୍ତି, ସେଥିପାଇଁ ଆମକୁ ଟିକେ ବେଶୀ କିଛି ପ୍ରାୟୋରିଟି ମିଳିବ।
ଆମେ ଚାହୁଁଛୁ ଦେଶକୁ ଆମର ରାହୁଲ ଗାନ୍ଧୀ ଆସନ୍ତୁ। ଆମ ପାଇଁ ମୋଦି ଆମକୁ ପସନ୍ଦ ନାହିଁ।
ଆରେ, ନବୀନ ପଟ୍ଟନାୟକ ଜିରୋ, ଇଏ ହିରୋ ହେଉଥିଲା, ସେଥିପାଇଁ ଲୋକେ ବିରୋଧ କଲେ। No, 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 ନବୀନ ଲୋକେ ଭଲ ପାଆନ୍ତି, ଓଡ଼ିଶାର ଅସ୍ମିତା, କିନ୍ତୁ ପାଣ୍ଡିଆନ ତ ଅସ୍ମିତା ନାହିଁ।
25 ବର୍ଷ ଯିଏ ରହିଥିଲେ ତାଙ୍କୁ ହରାଇବା ତ ବହୁତ ମୁସ୍କିଲ, କିନ୍ତୁ ଏଇଥର କାହିଁକି ହାରିଲେ ଆମେ ସେଟା ଜାଣିପାରୁନୁ ଟିକେ।
ଖୁସି କ'ଣ, ଭଲ ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ଦୁଃଖ ବି ଲାଗୁଛି। ଭଲ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ସେଭଳିଆ ବି ମୁଖ୍ୟମନ୍ତ୍ରୀ ଆମେ ବି କେଉଁଠି ଦେଖିବାକୁ ପାଇବୁନୁ। କିନ୍ତୁ ଚେଞ୍ଜ ହେବାଟା ଭଲ, ଚେଞ୍ଜ ହେଉ, କିଛି ଅସୁବିଧା ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଭଲ ମୁଖ୍ୟମନ୍ତ୍ରୀ ଥିଲେ। ବହୁତ ଭଲ ପାଆନ୍ତି। ଆଜି ଇସ୍ତଫା ଦେଇଛନ୍ତି, ବହୁତ ଲୋକ ବି ମନ ଦୁଃଖ କରୁଛନ୍ତି, ତାଙ୍କ ପାଇଁ ବହୁତ ବି ଲୋକ କାନ୍ଦିଛନ୍ତି। ଭଲ ମୁଖ୍ୟମନ୍ତ୍ରୀ ଥିଲେ।
ଡକ୍ଟର ସମ୍ବିତ ପାତ୍ରା ହେବ, ଯେଉଁ ପୁରୀରୁ ଜିତିଛି। ଆଉ ନହେଲେ ଦୁଇଟା ଅପସନ୍ ଅଛି। ଆଉ ଗୋଟେ ଆମର ଦିଲ୍ଲୀରେ ଏଜି ଅଛି। ସବୁ ଜୁନିୟର ଗୁଡ଼ା ଅଛନ୍ତି ନା, ଜୁନିୟର ଗୁଡ଼ାକୁ ସିନିୟର ଗୁଡ଼ା ଭ୍ୟାଲୁ ଦେବେନି। ତେଣୁ ଏଜି ଗୋଟେ ଦିଲ୍ଲୀରେ ଅଛି, ମୋତେ ଲାଗୁଛି ସମ୍ବିତ ପାତ୍ରା ହେଇପାରେ, ନହେଲେ ଗୋଟେ ଦିଲ୍ଲୀରେ ଏଜି, ତାଙ୍କ ନାଁଟା ମନେ ପଡ଼ୁନି କିନ୍ତୁ। ଆଜ୍ଞା, ସେ ହଁ, ଠିକ୍ କଥା କହିଲେ, ହଁ, ଭୁଲିଗଲି ସେଇ ନାଁଟା। ଆଉ ନହେଲେ ସମ୍ବିତ ପାତ୍ରା, ଏ ଦୁଇଟା ଭିତରେ ମୋତେ ଅନୁମାନ, ମୋତେ ଯାହା ଲାଗୁଛି। ନାଇଁ, ଧର୍ମେନ୍ଦ୍ର ପ୍ରଧାନ ସେ ସେଣ୍ଟର ପାଇଁ ଭଲ ଅଛନ୍ତି, ସେଣ୍ଟ୍ରାଲ ପାଇଁ ଭଲ। ହଁ, ହେଇପାରିବ, କିନ୍ତୁ ମାନେ ସେଣ୍ଟର ପାଇଁ ଭଲ।
ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କହିଲେ ତ ଏଇଟା ଗୋଟେ ବଡ଼ ସୁଯୋଗ ବି ଆମମାନଙ୍କୁ, କାହିଁକିନା 25 ବର୍ଷ ପରେ ଗୋଟେ ଶାସନର ପରିବର୍ତ୍ତନ, ଏଇଟା ଗୋଟେ ଛୋଟ କଥା ନୁହଁ। ତ ବିଜେପିର ମୁଁ ତ ଆଶା କରୁଛି ଆମର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ତାପରେ ଯୁବ ପ୍ରତିଭା ଆମେ ଯାହା କହୁଛେ ସୁରଜ ସୂର୍ଯ୍ୟବଂଶୀ, ଯିଏକି ମାନେ ଓଡ଼ିଶାରେ ବି ହଇଚଇ ସୃଷ୍ଟି କରିଦେଇଛନ୍ତି ଯେ ଯୁବ ପ୍ରତିଭା ହିସାବରେ ସିଏ ବି ଅଛନ୍ତି। ତ ସମସ୍ତେ ଦେଖିବାକୁ ଗଲେ ଗୋଟେ ବିଜେପିର ନୂଆ ଚେହେରା, ଗୋଟେ ଏନର୍ଜେଟିକ୍ ମାନେ ସିଏମ୍କୁ ଆମେ ୱେଟ୍ କରୁଛୁ। ଆଉ ଆଶା ମଧ୍ୟ ଏ ନିର୍ବାଚନ ଯାହା ହେଇଛି ସଠିକ୍ ହେଇଛି, ଆଉ ଆମ ପାଇଁ ସେଇଟା ମଙ୍ଗଳକର ହେଉ ଆଉ ଭଲ ସିଏମ୍ ଜଣେ ଆମେ ପାଇପାରିବୁ। ହଁ, ନିହାତି ଖୁସି ଅଛୁ, କାହିଁକି ନା କୌଣସି ନିର୍ବାଚନ ଦଳ ହୁଅନ୍ତୁ ବା ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, କିଏ ବି ମାନେ ଅତ୍ୟଧିକ ଦିନ ଯଦି ରୁହନ୍ତି, ତାହେଲେ ଏକଛତ୍ରବାଦୀ ଶାସନ ହେଇଯାଇପାରେ, ଯେଉଁଟାକି ଆମ ଓଡ଼ିଶାରେ ମଧ୍ୟ ଆମେ ଦେଖିଛେ କି ଏକଛତ୍ରବାଦୀ ଶାସନକୁ। ତ ଗୋଟେ କୁହାଯାଇପାରେ ଯେ ଏକଛତ୍ରବାଦୀ ଶାସନର ପରିସମାପ୍ତ ଘଟିଲା ଏବଂ ନୂତନ ଗୋଟେ ସୂର୍ଯ୍ୟାଲୋକ ଆମେ ପାଇଲେ, ଖୁସି ଅଛୁ ଆମେ।
24 ନିର୍ବାଚନ ସରିଯାଇଛି। ଏ ଭିତରେ ଯେଉଁ ଦିନକୁ ଅପେକ୍ଷା ଥିଲା, ଜୁନ୍ 4 ତାରିଖକୁ ଅପେକ୍ଷା ଥିଲା ଲୋକମାନଙ୍କର, ରେଜଲ୍ଟ ବି ବାହାରି ଯାଇଛି ଏବଂ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେପି। ଏ ଭିତରେ ବିଜେପି ସରକାର ଗଢ଼ିବାକୁ ଯାଉଛି। ଗୋଟେ ପଟେ ବିଜେଡ଼ିର 25 ବର୍ଷର ଶାସନ ଲୁପ୍ତ ହେଇଛି ଏବଂ ବିଲୁପ୍ତ ହେଇଛି। ଆଜି ମୁଖ୍ୟମନ୍ତ୍ରୀ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଏ ଭିତରେ ସବୁଠାରୁ ବଡ଼ ଚର୍ଚ୍ଚା ଉଠିଛି କି ବିଜେପି ତ ସରକାର ଗଢ଼ିବ, ହେଲେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ, କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ, ସେକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏ ଭିତରେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସବୁଠାରୁ ଜନଗହଳିପୂର୍ଣ୍ଣ ଏରିଆ, ଯିଏକି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ ଲୋକମାନେ ଅଛନ୍ତି ଏବଂ ଲୋକମାନଙ୍କର ପ୍ରତିକ୍ରିୟା ଆଣିବା, ଯେଉଁ ବିଜେପି ସରକାର ଗଢ଼ିଛି, ପ୍ରକୃତରେ କିଏ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହେବାକୁ ଯାଉଛି। ଆମ ସହିତ କିଛି ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ନବୀନ ପଟ୍ଟନାୟକ 25 ବର୍ଷର ଶାସନ ତାଙ୍କର ସରିଯାଇଛି, କେତେ ଦୁଃଖ ଅଛନ୍ତି ନା ଖୁସି ଅଛନ୍ତି ପ୍ରକୃତରେ ପରିବର୍ତ୍ତନର? ପରିବର୍ତ୍ତନ ଯେଉଁ ହେଇଛି, ନବୀନ ପଟ୍ଟନାୟକ ସରକାର ଆଉ କରିବେନି, ଏଇଟା ଆପଣ ଦୁଃଖ ଅଛନ୍ତି ନା ଖୁସି ଅଛନ୍ତି?
ହଁ, ଭଲ ହେଇଛି। ଏତେ ଦିନ ହେଲା, 24 ବର୍ଷ ଧରି ସରକାର ଆମର ଥିଲା, ଚେଞ୍ଜ ହେଇଛି। ଆଶା କରୁଛୁ କିଛି ନୂଆ ହେବ। ଭଲ ତ ହେବା କଥା। ଏମିତି ନୁହଁ ଯେ ନବୀନ ପଟ୍ଟନାୟକ ଥିଲେ କିଛି ମାନେ ଡେଭଲପମେଣ୍ଟ ହେଇନି। ଡେଭଲପମେଣ୍ଟ ହେଇଛି, କିନ୍ତୁ ଆହୁରି ଡେଭଲପମେଣ୍ଟ ହେବା କଥା। ଭଲ କରିଛନ୍ତି ଓଡ଼ିଶାବାସୀ, ଯେହେତୁ ଗୋଟେ ନୂଆ ଚେଞ୍ଜଟା ହେଉଛି। We hope for the best.
କ'ଣ କହିବେ, ଯେତେବେଳେ ଗୋଟେ ଯୁବ ପିଢ଼ିମାନେ କେଉଁ ନେତାକୁ ଚାହାନ୍ତି ନିଜର ମୁଖ୍ୟମନ୍ତ୍ରୀ ଭାବେ, ବିଜେପି ସରକାର କରିବ, ହେଲେ ବିଜେପି କୌଣସି ଲୋକକୁ, କୌଣସି ପ୍ରାର୍ଥୀଙ୍କୁ ନିଜର ମୁଖ୍ୟମନ୍ତ୍ରୀ ପ୍ରେଜେଣ୍ଟ କରିନି, କିଏ ହେବା ଦରକାର ଲାଗୁଛି?
ଏବେ ତ କେହି ଏତେ ନାହାନ୍ତି। ଏବେ ଆମ ଜାଣିବାରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଯାହାକୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେହେତୁ ଆମର ମୋଦି ଯେ ଜଣେ ନୂଆ ଚେହେରା ଆସିବ, ମାନେ ନୂଆ ଫେସ୍ଟା ଆସିବ, ଦେଖାଯାଉ ଯଦି ୟଙ୍ଗ ଓଡ଼ିଆ ପୁଅ ଆସିବ, ଓଡ଼ିଆ ମାଟିର ନୂଆ ଚେହେରା ଯେହେତୁ କହିଛନ୍ତି, ଯଦି କେହି ୟଙ୍ଗ ଲୋକଟେ ହୁଅନ୍ତେ ମୁଖ୍ୟମନ୍ତ୍ରୀ ତାହେଲେ ଭଲ ହୁଅନ୍ତା।
24 ବର୍ଷର ଶାସନ ବିଲୁପ୍ତ ହେଇଛି, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଚେହେରା ବିଜେପିର କିଏ, ଏ ଭିତରେ ଚର୍ଚ୍ଚା ଜୋର ଧରିଛି।
ଗୋଟେ ଖୁସି, ଆଉ ଆମେ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ସେ ଥିଲେ ସେ ପର୍ଯ୍ୟନ୍ତ ସେ ବହୁତ ଲୋକମାନଙ୍କର ବହୁତ ସୁବିଧା ସୁଯୋଗ ଦେଖିଥିଲେ, କିନ୍ତୁ ଏବେ ତାଙ୍କର ଯାହା ଜଣାପଡ଼ୁଛି ସେ ଏବେ ଗାଦିରେ ନାହାନ୍ତି, କିନ୍ତୁ ଗାଦି ଆଉ ଜଣେ ଯିଏ ଚଲେଇବ ସେ ସେଇ ହିସାବରେ ଚଲେଇବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆମେ ବହୁତ ଆଭାର ବ୍ୟକ୍ତ କରିବୁ, ମୁଖ୍ୟମନ୍ତ୍ରୀକୁ ଆମେ ବହୁତ ମିସ୍ କରିବୁ। ଧନ୍ୟବାଦ।
ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ହବ, କିଏ ଲାଗୁଛି?
ଏପର୍ଯ୍ୟନ୍ତ କେହି ଡିସିସନ୍ ତ ନେଇନାହାନ୍ତି, କିନ୍ତୁ ତାପରେ ଜଣାପଡ଼ିବ ଆଉ କିଛି ଦିନ ପରେ କିଏ ତାକୁ ଡିସାଇଡ଼୍ କରିବେ। ସେଇଟା ଆମେ କିଛି କହିପାରିବୁନି କେଉଁ ଇଏ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆଉ କିଛି ଯୁବପିଢ଼ିମାନେ ଅଛନ୍ତି ଯେଉଁମାନେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରାକେ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି, ଲୋକମାନଙ୍କ ମନରେ ଅନେକ ଆଶା ଆଶଙ୍କା ରହିଛି। ସେ ଭିତରେ ଆମେ କିଛି ଲୋକମାନଙ୍କର ପ୍ରତିକ୍ରିୟା ଆଣିବା। ଏଇଠି କ'ଣ କହିବେ ଭାଇ, ଏବେ ବିଜେପି ସରକାର ଗଢ଼ିବ, 25 ବର୍ଷର ଶାସନର ଅନ୍ତ ହୋଇଛି, ଗୋଟେ ଯେଉଁ ପରିବର୍ତ୍ତନର ଆଭାସ ଆସୁଥିଲା ପରିବର୍ତ୍ତନ ବି ହେଇଛି, ବିଜେପିର ସରକାର କରିବ, ହେଲେ ମୁଖ୍ୟମନ୍ତ୍ରୀ ଚେହେରା କିଏ, ଆପଣଙ୍କୁ କିଏ ଲାଗୁଛି?
ମୁଖ୍ୟମନ୍ତ୍ରୀ ଆମକୁ ଧର୍ମେନ୍ଦ୍ର ପ୍ରଧାନ ଭଲ ଲାଗିବ, ଆଉ ଯିଏ ବି ଅଛନ୍ତି ସେତେ କାର୍ଯ୍ୟ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଠିକ୍ ହେବେ ଓଡ଼ିଶା ପାଇଁକା। ସୂର୍ଯ୍ୟବଂଶୀ ନାଇଁ, ସେ ଅଛନ୍ତି, କିନ୍ତୁ ତାଙ୍କଠାରୁ ବରିଷ୍ଠ ନେତା ଯିଏ ଧର୍ମେନ୍ଦ୍ର, ସିଏ ଭଲ ହେବେ ଆମ ତୁଳନାରେ। ଓଡ଼ିଶା ପାଇଁ ସେ କିଛି କରିପାରିବେ।
ଗିରିଶ ଚନ୍ଦ୍ର ମୁର୍ମୁ ଜଣଙ୍କ ନାଁ ଏମିତି ଆଇଏଏସ୍ ଅଫିସରଙ୍କ ନାଁ ଚର୍ଚ୍ଚା ହେଉଛି, କେମିତି ଲାଗୁଛି ଯଦି ଜଣେ ଆଇଏଏସ୍ ଅଫିସର ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, କେମିତି ଲାଗିବ?
ଆଇଏଏସ୍ ଅଫିସର ନାହିଁ, ବର୍ତ୍ତମାନ ସ୍ଥିତିରେ ଯାହା ବି ଓଡ଼ିଶାର ଅଛି ପରିବର୍ତ୍ତନ, ତା ପାଇଁକା ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ହେବେ। ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କଲେ ଓଡ଼ିଶା ପାଇଁକା ସେ କିଛି ଭଲ କାର୍ଯ୍ୟ କରିପାରିବେ, ମାନେ ନବୀନ ପଟ୍ଟନାୟକଙ୍କ ବଦଳରେ ଆଉ ଯିଏ ବି ହେବେ। ଶୁଣନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଯେତେବେଳେ ହଟେଇଲେ ଲୋକ କିଛି ପରିବର୍ତ୍ତନ ଆଣିଛନ୍ତି, ତ ଆମେ କିଛି ବିଜେପି ପାଇଁ ଆଶା କରୁଛୁ। ଯାହା ବି ସେ ଇସ୍ତେହାର ରଖିଛନ୍ତି ତାକୁ ଯଦି ସେମାନେ ସଠିକ୍ ରୂପରେ ସୁପାରିଶ ରୂପରେ ପରିଚାଳନା କରିବେ ତ ଓଡ଼ିଶାବାସୀ ଖୁସି ହେବେ।
ଆମେ ଏବେ ଦେଖିଲୁ କିଛି ଦିନ ହେଲା ଯେଉଁ BSKY ଯୋଜନା, ଅନେକ ଯେଉଁ ରାଜ୍ୟ ସରକାରଙ୍କ ଯୋଜନା ଥିଲା, କେଉଁଠି ନା କେଉଁଠି ଯୋଜନାକୁ ଫେଲ୍ କରାଯାଉଛି ଏବଂ BSKY card ବି କାମ କରୁନି, ଏକୁ କେମିତି ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, BSKY କାମ କରୁନି, ଏଇଟା BSKY ବହୁତ ଲୋକ ଉପକୃତ ହୋଇଛନ୍ତି, ଆମ ପାଖରେ ବି ଖବର ଅଛି, ଆମ ପାଖରେ ରିପୋର୍ଟ ଅଛି। କିନ୍ତୁ ଆୟୁଷ୍ମାନ ଯୋଜନା ଯଦି ଆସିବ, ଦେଖିବା ସେଥିରେ ଲୋକ କେତେ ଉପକୃତ ହେବେ, ଆମେ ସେଇଟା ଦେଖିବୁ କେମିତି ଆୟୁଷ୍ମାନ ଯୋଜନା କେମିତି ପ୍ରଧାନମନ୍ତ୍ରୀ ଆମର କହିଛନ୍ତି ଆୟୁଷ୍ମାନ ଯୋଜନା ବହୁତ ଲୋକ ଉପକୃତ ହେଉଛନ୍ତି। ଆମେ ବି ଦେଖିବା 5 ବର୍ଷ ପାଇଁ ତାଙ୍କୁ ଦେବା ଟାଇମ୍ ଦେବା, ସେ କେମିତି ଆୟୁଷ୍ମାନ ଯୋଜନା କେମିତି ଓଡ଼ିଶାରେ କେମିତି ଲୋକ କେମିତି ଉପକୃତ ହେବେ ସେଇଟା ଦେଖିବା ଆମେ, ଏଇଟା ହେଲା କଥା।
ସାର୍ କ'ଣ କହିବେ, ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ରୂପେ ଜନସାଧାରଣ ମାନେ କାହାକୁ ଚାହିଁବେ, ଓଡ଼ିଶାବାସୀ କାହାକୁ ଚାହିଁବେ?
ମୋ ଘର ଭୁବନେଶ୍ୱର, ଗଙ୍ଗାଧର ଦାସ। ମୁଁ କହୁଛି, ଓଡ଼ିଶାର 24 ବର୍ଷ କୁଶାସନ ବିରୁଦ୍ଧରେ ପାଣ୍ଡିଆନର ଯେଉଁ ପ୍ରକାର ଦବଦବା ଥିଲା ତାକୁ ହଟେଇକି ବିଜେପି ସରକାର ଆସିବା ଫଳରେ ଲୋକଙ୍କର ଆସ୍ଥା ରହିଛି ବିଜେପି ପ୍ରତି। ତେଣୁ Dharmendra Pradhan is a favourite chief minister ଓଡ଼ିଶାର ବିଜେପି। କିନ୍ତୁ ଆପଣ ଯେଉଁ କହୁଛନ୍ତି ସେ ମୁର୍ମୁ, ସେ IAS, ତେଣୁ ଆମେ ଚାହୁଁନୁ IAS ମାନଙ୍କୁ ଏଠି ଚାହୁଁନୁ ପ୍ଲିଜ୍। ତେଣୁ ସେକେଣ୍ଡ ଅଛି ଆମର ଭୁବନେଶ୍ୱର ଅପରା ଷଡ଼ଙ୍ଗୀ MP ପ୍ରାର୍ଥୀ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବେଷ୍ଟ, ସବୁଠୁ ଫେଭରାଇଟ୍ ଧର୍ମେନ୍ଦ୍ର। ନୋ ନୋ ନୋ, ପ୍ରତାପ ଷଡ଼ଙ୍ଗୀ ବର୍ଷେ ଥିଲେ କେନ୍ଦ୍ରମନ୍ତ୍ରୀ, ତାଙ୍କୁ କାହିଁ ବାହାର କଲା? ତାଙ୍କର ଏଫିସିଏନ୍ସି ନାହିଁ। ସେ ଭଲ ଲୋକ, ଅତି ସରଳ ନିରୀହ ଲୋକ, କିନ୍ତୁ ସେ ଚିଫ୍ ମିନିଷ୍ଟର ପାଇଁ ଯୋଗ୍ୟ ନୁହନ୍ତି। Yes, correct.
ଲାଗୁଛି ଧର୍ମେନ୍ଦ୍ର ପ୍ରଧାନ ଆସିଲେ ଆପଣଙ୍କ?
ୟେସ୍, ଧର୍ମେନ୍ଦ୍ର ପ୍ରଧାନ ହେଲେ best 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 best, yes. ଆଉ 24 ବର୍ଷ କୁଶାସନ ଗଲା, ଆମେ ଚାହୁଁଛୁ ଆଉ 5-10 ବର୍ଷ ବିଜେପି।
ବିଜେଡିର ଯେଉଁ 25 ବର୍ଷ ଶାସନ ଥିଲା, କାହିଁକି ଲାଗୁଛି ପରିବର୍ତ୍ତନ ହେଲା ସବୁ ସାଙ୍ଗେ ସାଙ୍ଗେ ଲୋକମାନେ?
ଓନ୍ଲି ଫର୍ ପାଣ୍ଡିଆନ, ତାମିଲ କ'ଣ ଶାସନ କରେ ଏଠି? ଆରେ ନବୀନ ପଟ୍ଟନାୟକ ଜିରୋ, ଇଏ ହିରୋ ହେଉଥିଲା, ସେଥିପାଇଁ ଲୋକେ ବିରୋଧ କଲେ। ନୋ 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 ନୋ, ନବୀନ ଲୋକେ ଭଲ ପାଆନ୍ତି ଓଡ଼ିଶାର ଅସ୍ମିତା, କିନ୍ତୁ ପାଣ୍ଡିଆନ ବି ଅସ୍ମିତା ନାହିଁ। ପାଣ୍ଡିଆନ ଯେଉଁ ଅଖା ବ୍ୟାଗ୍ ଦେଇକି 130 ଟଙ୍କା ଜାଗାରେ 300 ଟଙ୍କା ବିଲ୍ କରିଛି, ଯେଉଁ ଲକ୍ଷ୍ମୀ ବସ୍ ଚାଲିଛି, ଲୋକ ହେଉନାହାନ୍ତି, 60 ଟଙ୍କା ଦିନକୁ ଆଦାୟ, 6000 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ପାଣ୍ଡିଆନ ଯେତେ ଖଣି ଖାଦାନ ସବୁ ଓନ୍ଲି ଫର୍ ବିରୋଧରେ, ପାଣ୍ଡିଆନ ବିରୁଦ୍ଧରେ।
କିନ୍ତୁ ଆମର ଯେଉଁ ଜନକଲ୍ୟାଣ ଗୁଡ଼ିକ କାର୍ଯ୍ୟ ଗୁଡ଼ିକ ରହୁଛି, ଯେମିତି BSKY ଗୁଡ଼ିକ, ସେଟା ଗରିବ ଲୋକମାନେ ବହୁତ ହେଲ୍ପ କରୁଛନ୍ତି ସେଗୁଡ଼ା, କିନ୍ତୁ ସେଗୁଡ଼ା ଚାଲି ରହିବା ଦରକାର। କିନ୍ତୁ ଆୟୁଷ୍ମାନ ଯୋଜନା ଲାଗୁ କଲେ ବି କିନ୍ତୁ ସେଇ ପ୍ରୋସେସ୍ ଯେମିତି ଗଭର୍ଣ୍ଣମେଣ୍ଟ ସେମିତି କାମ କରୁଛି, ସେଇ ପ୍ରୋସେସ୍ରେ କାମ କଲେ ଲୋକମାନେ ଉପକୃତ ହେଇଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ଆମ ମନରେ ତଥାପି ଟିକେ ଦୁଃଖ ରହୁଛି, କାରଣ ଆମର ଲଙ୍ଗେଷ୍ଟ ମାନେ ଗୋଟେ ଲଙ୍ଗେଷ୍ଟ PM ମୁଖ୍ୟମନ୍ତ୍ରୀ ଭାବେ ସିଏ ରେକର୍ଡ଼ କରିଥାନ୍ତେ। ତଥାପି ଚେଞ୍ଜ ହେଇଛି ଗଭର୍ଣ୍ଣମେଣ୍ଟ, ସେଇଟା ବହୁତ ଭଲ ଅଛି। ଯାହା ହଉ ବିଜେପି ଆସିଛି ନୂଆକିରି କିଛି ନୂଆ ଡେଭଲପମେଣ୍ଟ କରିବ, କିନ୍ତୁ ଲୋକଙ୍କୁ ଜନ କାର୍ଯ୍ୟ ଗୁଡ଼ିକ ଯେଉଁଗୁଡ଼ା ରହିଛି ସେଗୁଡ଼ା କଣ୍ଟିନ୍ୟୁ ରହିବା ଦରକାର।
ଏବେ ଗୋଟେ ଚର୍ଚ୍ଚା ହେଉଛି, କାହିଁକି 25 ବର୍ଷର ଶାସନ, ଯିଏକି ଲୋକସଭାରେ 0 ସିଟ୍ ଆଣିଛି, ଲୋକସଭାରେ ତାଙ୍କୁ ସିଟ୍ ହିଁ ମିଳିନି, ଆଉ ବିଧାନସଭାରେ 51ଟି ସିଟ୍ ଅଛି। କ'ଣ କହିବେ, ଏତେ ବର୍ଷର ଶାସନକୁ କେମିତି ଲୋକମାନେ କାହିଁକି ପାଶୋରି ଦେଲେ?
କାହିଁକିନା ଇଏ 25 ବର୍ଷର ସରକାର, ସେ ଯାହା ହେଲେ ଆଣ୍ଟି ଇନକମ୍ବେନ୍ସି ଯାହା ରହିଛି, କିନ୍ତୁ ନବୀନ ପଟ୍ଟନାୟକ ବହୁତ ପପୁଲାର ଅଛନ୍ତି, ତଥାପି ଏବେ ବି ବହୁତ ପପୁଲାର ଅଛି। କିନ୍ତୁ ଏ ଯେଉଁ ଆମର IAS ଗୋଟେ ଭିତରେ ଚାଲିଲା, ମାନେ ଲୋକଙ୍କ ମଧ୍ୟରେ ଚାଲିଲା, କିନ୍ତୁ ନେତାଙ୍କ ମଧ୍ୟରେ କିଛି ପାୱାର ନାହିଁ, ସବୁ IAS handle କରୁଛନ୍ତି। ଆଉ ଏ ମଝିରେ ଗୋଟେ ପାଣ୍ଡିଆନକୁ ବି ଲୋକ ବହୁତ ଇରିଟେଟ୍ କଲେ, ସେଥିଯୋଗୁଁ ନବୀନ ପଟ୍ଟନାୟକ ଇମେଜ୍ ଉପରେ ଟିକେ ଖରାପ ଆସିଲା, ଲୋକ ଚେଞ୍ଜ ହେଇଗଲା ଅଟୋମେଟିକ୍। କିନ୍ତୁ ଲୋକ ତଥାପି ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ଏବେ ବି।
ବିଜେପି ତା ହିସାବରେ କାହାକୁ ସେ ରଖିବ, କିନ୍ତୁ ଓଡ଼ିଶାବାସୀ ଚାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଉ।
ଆଜି ବି ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ରହିଛି?
ନିହାତି।
ତେବେ ଯୋଉ 25 ବର୍ଷ ଶାସନ ଏତେ ଶୀଘ୍ର କେମିତି ଅନ୍ତ ହେଲା, କାହିଁକି ଅନ୍ତ ହେଲା, କାହିଁକି ଲାଗୁଛି?
ଏ ସବୁ ପାଣ୍ଡିଆନ ଯୋଗୁଁ ହେଇଛି।
କାହିଁକି ପାଣ୍ଡିଆନକୁ ଫ୍ୟାକ୍ଟ କରାଯାଉଛି?
ପାଣ୍ଡିଆନକୁ ଓଡ଼ିଶାବାସୀ ଭଲ ପାଆନ୍ତିନି। ପାଣ୍ଡିଆନ ଯଦି ନଥାନ୍ତା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଥାନ୍ତା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ଜନସାଧାରଣମାନେ ରହିଛନ୍ତି, ବିଶେଷ କରି 25 ବର୍ଷର ଶାସନ କାହିଁକି ଅନ୍ତ ଘଟିଛି, କ'ଣ ପାଇଁ ଅନ୍ତ ଘଟିଛି, ଏ ଭିତରେ କାହାକୁ ବିଶେଷ କରି ଧ୍ୟାନ ଦିଆଯାଉଛି ଏବଂ କାହିଁକି ଏ ଯେଉଁ 25 ବର୍ଷ ଶାସନ ଅନ୍ତ ଘଟିଛି ସେ ବିଷୟରେ ଆଲୋଚନା କରୁଥିଲୁ। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ 25 ବର୍ଷର ଶାସନ କାହିଁକି ଅନ୍ତ ଘଟିଲା? ଏଇ ଯେଉଁ ବିଜେପିର ସରକାରର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାବାସୀ ଗୋଟେ ଯୁବ ନେତା, ଯୁବ ଲୋକମାନେ କାହାକୁ ଚାହାନ୍ତି?
ସେମିତି ତ ସେମାନଙ୍କ ଦଳ ଭିତରେ ହିଁ ସିଲେକ୍ସନ୍ କରିବେ ନା, ସେ କାହାକୁ ଠିକ୍ ଭାବିବେ ଚିଫ୍ ମିନିଷ୍ଟର ପାଇଁକା।
ଆପଣ କ'ଣ ଲାଗୁଛି, ଗୋଟେ ଓଡ଼ିଶାବାସୀ ହିସାବରେ କିଏ ଆସିଲେ ଆପଣଙ୍କର ସିଏମ୍ ଭାବେ ଆପଣ ଗ୍ରହଣ କରିପାରିବେ?
ସୂର୍ଯ୍ୟବଂଶୀ ସୁରଜକୁ ଆମେ ଆଶା ରଖୁଛୁ, ସିଏ ଚିଫ୍ ମିନିଷ୍ଟର ହେଲେ ଟିକେ ୟଙ୍ଗ ଯେହେତୁ ଅଛନ୍ତି, ସେଥିପାଇଁ ଆମକୁ ଟିକେ ବେଶୀ କିଛି ପ୍ରାୟୋରିଟି ମିଳିବ।
ଅନେକ ଚର୍ଚ୍ଚା ହେଉଛି କି ସେ ନୂଆ ନେତା କିଛି କରିପାରିବେନି।
ନା, ସେମିତି କିଛି କଥା ନାହିଁ। ନୂଆ ନେତାଟେ ହିଁ ସିଏ କାମ କଲେ ତ ଏକ୍ସପିରିଏନ୍ସ ହେବ ନା, ଆଉ ସେ ଧୀରେ ଧୀରେ ହେଇଯିବ। ହଁ, ବୈଜୟନ୍ତ ପଣ୍ଡା ହେଲେ ବି ଚଳିବ, ଆମ କେନ୍ଦ୍ରାପଡ଼ାର ନା, ହେଲେ ବି ଚଳିବ। ସିଏ ତ କେନ୍ଦ୍ରରେ ଅଛନ୍ତି, ଦେଖାଯାଉ ତାଙ୍କ ଦଳ ଯାହାକୁ ସିଲେକ୍ସନ୍। Thank you.
Odisha ପାଇଁ ତ କହିପାରିବିନି, କିନ୍ତୁ ମୁଁ ମୋର ମତ ଚାହୁଁଥିଲି, ମୁଁ ରାହୁଲ ଗାନ୍ଧୀକୁ ଦେଖିବାକୁ ଚାହୁଁଥିଲି।
ରାହୁଲ ଗାନ୍ଧୀ ଦେଖିବାକୁ?
ହଁ, କିନ୍ତୁ
ଏଥରକ ତ ବୋଧେ ରାହୁଲ ଗାନ୍ଧୀ ସମ୍ଭବ ହେଇପାରିବେ।
ତ ଆମେ ତ ଚେଷ୍ଟା ଚଳାଇଥିଲୁ କି ରାହୁଲ ଗାନ୍ଧୀ ହେଇଯାଆନ୍ତୁ, ଆମେ ଯାହାର ବି ଭୋଟ ଦେଇଥିଲୁ ତାଙ୍କୁ, କିନ୍ତୁ ଆମର ମାନେ ବହୁତ ଆଶାରେ ଥିଲା। ଦେଖୁ ଆଗକୁ କ'ଣ।
ରାହୁଲ ଗାନ୍ଧୀକୁ ଚାହୁଁଥିଲେ?
ଆମେ ଚାହୁଁଛୁ ଦେଶକୁ ଆମର ରାହୁଲ ଗାନ୍ଧୀ ଆସନ୍ତୁ ଆମ ପାଇଁ। ମୋଦି ଆମକୁ ପସନ୍ଦ ନାହିଁ।
କାହିଁକି ମୋଦି ପସନ୍ଦ?
ଆମକୁ ତାଙ୍କର କିଛି ଭଲ ଲାଗେନି ନା। ଆମେ ଚାହୁଁଛୁ ରାହୁଲ ଗାନ୍ଧୀ ଆସିଲେ ଆମ ଦେଶ ପାଇଁ ବହୁତ ବେଟର୍ ଆଉ ବହୁତ ଭଲ ହେବ। ନବୀନ ବାବୁ ତ ବହୁତ 100%, କିନ୍ତୁ ହାରି ଯାଇଛନ୍ତି, ଆମର ବହୁତ ମନ ଦୁଃଖ, କିନ୍ତୁ ଆସିବା ଥିଲା ତାଙ୍କୁ।
କିନ୍ତୁ ଲୋକମାନେ କହୁଥିଲେ ପରିବର୍ତ୍ତନ ହେବା, କାହିଁକି ଯେଉଁ ବିଜେଡ଼ି ସରକାର 25 ବର୍ଷର ସରକାର ଥିଲା, ହଠାତ୍ ଏତେ ଚେଞ୍ଜେସ୍ କେମିତି ହେଲା?
ଚେଞ୍ଜେସ୍ ମାନେ ସେଇଟା ତ ଜଣାପଡ଼ୁନି, କିନ୍ତୁ ତାଙ୍କୁ ହରାଇବାର ମାନେ ବିଜେପି ଆସିଗଲା, ସେଇଟା ଆମେ ବୁଝିପାରୁନି କି କାହିଁକି ମାନେ ହାରିଗଲେ। କିନ୍ତୁ 25 ବର୍ଷ ଯିଏ ରହିଥିଲେ ତାଙ୍କୁ ହରାଇବାର ତ ବହୁତ ମୁସ୍କିଲ, କିନ୍ତୁ ଏଇଥର କାହିଁକି ହାରିଲେ ଆମେ ସେଇଟା ଜାଣିପାରୁନୁ ଟିକେ।
ସମସ୍ତେ ଅନେକ ଗୋଟେ ଫ୍ୟାକ୍ଟର ଦେଉଛନ୍ତି ଯେ ପି.କେ. ପାଣ୍ଡିଆନ ଆସିଲେ ବୋଲି, ଏଇଟା
ସେଇଟା ତ ଶୁଣିବାକୁ ମିଳୁଛି କି ସେ ଆସିକିରି ହିଁ ମାନେ ଇଏ ହେଇଗଲା କହିକି ଭୋଟ ତାଙ୍କ ପାଇଁ କମିଗଲା। ଯଦି ଆମର ଓଡ଼ିଶାବାସୀ ଆଉ ଯଦି କିଏ ଥାନ୍ତେ ଓଡ଼ିଶାର ଲୋକ, ତାହେଲେ ହୁଏତ ଆମେ ଜିତି ପାରିଥାନ୍ତେ, ବାସ୍।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଯେଉଁ ଜନସାଧାରଣ ରହିଥିଲେ ତାଙ୍କର ପ୍ରତିକ୍ରିୟା ଆଣୁଥିଲୁ। ଯେଉଁପରି ଭାବେ 24 ନିର୍ବାଚନ ସରିଯାଇଛି ଏବଂ ରାଜ୍ୟରେ କିଏ ସରକାର ଗଢ଼ିବ ସେ ନେଇ ବି ଚିତ୍ର ସ୍ପଷ୍ଟ ହୋଇଯାଇଛି। ଏବଂ ଏଇ ଭିତରେ ସବୁଠାରୁ ବିଶେଷ କରି ଯେଉଁ ଚର୍ଚ୍ଚା ହେଉଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ଚେହେରା କିଏ, ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ରୂପେ ରିପ୍ରେଜେଣ୍ଟ କରିବ ଲୋକମାନଙ୍କ ସାମ୍ନାରେ, ତାହାକୁ ନେଇ ଚର୍ଚ୍ଚା ହେଉଛି। ସେ ଭିତରେ ଆମେ ଆସିଥିଲୁ, ଲୋକମାନଙ୍କ ପ୍ରତିକ୍ରିୟା ନେଇଥିଲୁ, ଲୋକମାନଙ୍କ ସହିତ କଥା ହେଇଥିଲୁ। ତେବେ ଦେଖିବାକୁ ବାକି ରହିଲା ଲୋକମାନଙ୍କ ମତ ଏବଂ ବିଜେପିର ମତ, ବିଜେପିର ରାଷ୍ଟ୍ରୀୟ ମତ କେତେ ମିଶୁଛି ଆଉ କିଏ ମୁଖ୍ୟମନ୍ତ୍ରୀ ହେଉଛି ଓଡ଼ିଶାର। ଭୁବନେଶ୍ୱରରୁ କ୍ୟାମ୍ପସ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।